ଭୁବନେଶ୍ୱରରେ ରାଜୀବ ଲୋଚନ ଦାସ ଆଉ ସୋନିଆ ତ୍ରିପାଠୀ ଏ ଦୁଇ ଜଣ ଗୋଟେ ଆପଣଙ୍କର ଲୁମାକ୍ସ ରିସୋର୍ସେସ୍ ବୋଲି ଗୋଟେ କମ୍ପାନୀ ପଟିଆର DLF ବିଲ୍ଡିଂରେ ସେଠି ଖୋଲି ଏବଂ ଅଧିକ ଲାଭର ଆଶା ଦେଖେଇ କିଛି ଲୋକଙ୍କୁ, ଅଧିକାଂଶ ଲୋକଙ୍କୁ ସେ ଚିଟ୍ କରିଛନ୍ତି।
ଲୁମାକ୍ସ ରିସୋର୍ସେସ୍।
ଏବଂ ସେମାନେ ଏମିତି ଛୋଟକୋଟ ହାରରେ ସୁଧ ଦେବା ନୁହଁ, ସେମାନେ ଟିକେ ବେଶୀ ବଡ଼ ହାରରେ ସୁଧ ଦେବା ପାଇଁ, ଏବଂ ସେମାନଙ୍କର କ୍ରୋମ୍ ବିଜନେସ୍ ଅଛି, ସେମାନଙ୍କର କ୍ରୋମ୍ ଏକ୍ସପର୍ଟ ହେଉଛି, ସେମାନଙ୍କ ପାଖରେ ଯିଏ ଟଙ୍କା ବିନିଯୋଗ କରିବ ବା ଅର୍ଥ ବିନିଯୋଗ କରିବ ଅଧିକ ଅଧିକ ସୁଧ ହାରରେ ପାଇବ। ଏବଂ ସେଇ ସୁଧ ହାର ଯେଉଁ ପାଇବ ମାନେ କିଛି ଦିନ ପାଇଁ ମଧ୍ୟ ଠିକ୍ ଚିଟ୍ ଫଣ୍ଡ ଷ୍ଟାଇଲରେ କିଛି ଦିନ ପାଇଁ ମଧ୍ୟ ସେମାନେ ତାଙ୍କୁ ସୁଧ ଦେଲେ, କିଛି ଅଧିକ ସୁଧ ଦେଲେ, ଯେଉଁଥିପାଇଁ କି ଲୋକମାନେ ଆକର୍ଷିତ ହୋଇ ଅଧିକରୁ ଅଧିକରୁ ଅଧିକ ଜମି କିଏ ବିକି, କିଏ ନିଜର ଜାଗା ବିକି, କିଏ ନିଜର ଗାଡ଼ି ବିକି, କିଏ ନିଜର ସର୍ବସ୍ୱ ବିକିକି ତାଙ୍କ ପାଖରେ ଇନଭେଷ୍ଟ କରି କରି ଚାଲିଲେ। ଏବଂ କିଛି ଦିନ ଇନଭେଷ୍ଟ କରି ଚାଲିଲା ପରେ ତାପରେ ଯେତେବେଳେ ସେ ଦେବା ତାଙ୍କର ବନ୍ଦ କଲେ, ଯେତେବେଳେ ରିଟର୍ଣ୍ଣ ବନ୍ଦ କଲେ, ସେତେବେଳେ ଯାଇ ସେ ଖୋଜିଲା ବେଳକୁ ଧୀରେ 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 ଅଫିସ୍ ଚାବି ପଡ଼ିଲା। ଅଫିସ୍ ଚାବି ପଡ଼ିଲା ପରେ ଯେଉଁମାନେ ସବୁ ଦେଇଥିଲେ ଟଙ୍କା ଲଗାଣ କରିଥିଲେ ବା ଟଙ୍କା ଯେଉଁମାନେ ସବୁ ଦେଇଥିଲେ ବେଶୀ ସୁଧ ପାଇବା ଆଶାରେ, ସେମାନେ କୋର୍ଟ କଚେରୀ ଦ୍ୱାରସ୍ଥ ହେଲେ, ହାଇକୋର୍ଟ ଦ୍ୱାରସ୍ଥ ହେଲେ ଏବଂ ପୋଲିସ ପାଖକୁ ଗଲେ, ଏତଲା ଦେଲେ, ବାରମ୍ବାର ଏତଲା ଦେଲେ, ଏତଲା ଦେଇକି ହାୟର ଅଫିସରକୁ ଦେଲେ, କିଛି ହେଲା ନାହିଁ।
ପୋଲିସ କତିକି ଗଲେ।
ସେଇ ଭିତରୁ ନିଶାରାଣୀ ମହାପାତ୍ର ବୋଲି ଜଣେ ଜନୈକ ମହିଳା, ସିଏ ମଧ୍ୟ କିଛି ଟଙ୍କା ଇନଭେଷ୍ଟ କରିଥିଲେ, ତାଙ୍କ ଘରୁ ଆଣି ଟଙ୍କା କିଛି ଇନଭେଷ୍ଟ କରିଥିଲେ। ସିଏ ମଧ୍ୟ ତାଙ୍କର ଗୋଟେ ଟଙ୍କା ନ ପାଇଲାରୁ ସିଏ ବାଧ୍ୟ ହେଇକି କେସ୍ କଲେ ଏବଂ ଏତଲା ଦେଲେ।
ହାଇକୋର୍ଟରେ।
ଏତଲା ଦେଲା ପରେ ଯାହା ଜଣାପଡ଼ିଲା ଯେ ତାଙ୍କୁ ଗିରଫ କରାଯାଉନାହିଁ, କାରଣ ତାଙ୍କର କୌଣସି ହାୟର ପୋଲିସ ଅଫିସର ସାଙ୍ଗରେ, ପୋଲିସ କମିଶନର ହାୟର ପୋଲିସ ଅଫିସରଙ୍କ ସାଙ୍ଗରେ ତାଙ୍କର ଲିଙ୍କ ଥିବାରୁ ତାଙ୍କୁ ଆରେଷ୍ଟ କରାନାହିଁ। ଆହୁରି ଦୁଃଖର ବିଷୟ ଯେ କୌଣସି ଏକ ମିଥ୍ୟା କେସ୍ରେ ବରଂ ନିଶାରାଣୀଙ୍କ ସ୍ୱାମୀକୁ ଆରେଷ୍ଟ କରି ନିଆଗଲା ଏବଂ ଆରେଷ୍ଟ କରି ନେଇଯାଇକି ତାଙ୍କୁ ଜେଲରେ ରଖାହେଲା। ସେ ଜାମିନ ଆସିଲେ, ଜାମିନ ଆସିଲା ପରେ ପୁଣି ନିଜର ହକ୍ ପାଇଁ ଲଢ଼େଇ କଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାରମ୍ବାର ବାରମ୍ବାର ଦ୍ୱାରସ୍ଥ ହେଲେ, ପୋଲିସ କମିଶନର ଦ୍ୱାରସ୍ଥ ହେଲେ ଏବଂ ତାଙ୍କ ଟଙ୍କା ଫେରି ପାଇଲେ ନାହିଁ। ତ ଟଙ୍କା ତ ଫେରି ପାଇଲେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଲା ନାହିଁ ଏତଲା ଦେଲେ ମଧ୍ୟ।
ହାଇକୋର୍ଟ।
ସେଥିପାଇଁ ସେମାନେ ବାଧ୍ୟ ହେଇକି ହାଇକୋର୍ଟରେ ଗୋଟେ ପିଟିସନ୍ ଫାଇଲ୍ କରିଥିଲେ, କ୍ରିମିନାଲ ମିସକେସ୍ ଫାଇଲ୍ କରିଥିଲେ, ଏବଂ ଯେଉଁଥିରେ କି ମାନ୍ୟବର ବିଚାରପତି 2 ସପ୍ତାହ ମଧ୍ୟରେ ଯଦି DCPକି ସେମାନେ ତାଙ୍କ ଦରଖାସ୍ତ ଦିଅନ୍ତି, 2 ସପ୍ତାହ ଭିତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବା ତଦନ୍ତ ଆରମ୍ଭ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଧାସଳଖ ନିର୍ଦ୍ଦେଶ ଦେଲେ। ସେ ପେପର ଆଣି ହାଇକୋର୍ଟରୁ ସେ କପି ଆଣି ସେମାନେ ପୁଣି ପୋଲିସ କମିଶନରେଟ୍ ଦ୍ୱାରସ୍ଥ ହେଲେ ଏବଂ ସେ କନସର୍ନ DCPକି, ଥାନା ଅଫିସରଙ୍କୁ ସମସ୍ତଙ୍କୁ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ଯାହା ଜଣାପଡ଼ୁଛି, ସେମାନଙ୍କ କଥାରୁ ଯାହା ଜଣାପଡ଼ୁଛି, ତାଙ୍କର ଜଣେ ଉଚ୍ଚପଦସ୍ଥ ପୋଲିସ ଅଫିସର କି ତାଙ୍କର ଜଣାଶୁଣା ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଅଛନ୍ତି, ଯେଉଁଥିପାଇଁ କି ଯେ ଉଚ୍ଚପଦସ୍ଥ ପୋଲିସ ଅଫିସର ଅର୍ଥାତ୍ DCPଙ୍କ ଉପର ପାହ୍ୟା ଅଫିସର ଜଣେ ତାଙ୍କର ସମ୍ପର୍କୀୟ ବା ଜଣାଶୁଣା ଅଛନ୍ତି, ଯେଉଁଥିପାଇଁ କି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଇଭିନ୍ ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ, ମାନ୍ୟବର ହାଇକୋର୍ଟ ଦେଇଥିବା ଅର୍ଡ଼ରକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଶହ ଶହ ଲୋକଙ୍କୁ ଠକି ଦେଇଛନ୍ତି, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଠକି ଦେଇକି ମଧ୍ୟ ସେ ନିର୍ଭୟରେ ବୁଲୁଛନ୍ତି, ଯେହେତୁ ତାଙ୍କର ଜଣେ ଉଚ୍ଚପଦସ୍ଥ ପୋଲିସ ଅଫିସର ଚିହ୍ନା।
ବର୍ତ୍ତମାନ ସାର୍ କ'ଣ ପଦକ୍ଷେପ ନେବେ?
ଏମିତିକି ହାଇକୋର୍ଟ ଅର୍ଡ଼ର ମଧ୍ୟ କିଛି ଅର୍ଥ ରହିଲା ନାହିଁ।
ତେଣୁ ବର୍ତ୍ତମାନ କ'ଣ ରହିବ ପଦକ୍ଷେପ ଆପଣଙ୍କର ନେକ୍ସଟ?
ତେଣୁ ଆମେ ବର୍ତ୍ତମାନ ହାଇକୋର୍ଟକୁ ପୁଣି ଯିବୁ ଏବଂ କୋର୍ଟ ଅବମାନନା କରିଛନ୍ତି ଜଣେ ସାମାନ୍ୟ ଅଫିସର ଯିଏ ବି ହୁଅନ୍ତୁ, ଯେଡ଼େ ବଡ଼ ଅଫିସର ତାଙ୍କର ଚିହ୍ନା ଥାଆନ୍ତୁ, କିନ୍ତୁ ମାନ୍ୟବର ହାଇକୋର୍ଟ ଯେତେବେଳେ ଅର୍ଡ଼ର ଦେଇଛନ୍ତି, ଜଣେ ବଡ଼ ଅଫିସର ତାଙ୍କର ଚିହ୍ନା ଅଛି ବୋଲି ସେଇ ବାହାନାରେ ସେ ଖସି ଯାଇପାରିବେନି। ଆମେ ପୁଣି ହାଇକୋର୍ଟ ଯିବୁ ଏବଂ କୋର୍ଟର ଅର୍ଡ଼ରକୁ ଅବମାନନା କରିଛନ୍ତି ବୋଲି ଆମେ ପୁଣି ଦରଖାସ୍ତ ଦେବୁ ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ହାଇକୋର୍ଟରୁ ପୁଣି ଅର୍ଡ଼ର ଆଣିବୁ। ଏବଂ ସେଥିପାଇଁ ମଧ୍ୟ ମୁଁ ଯାହା ବୁଝୁଛି, ଏମାନେ ମଧ୍ୟ ନିଶାରାଣୀ ମହାପାତ୍ର ଏବଂ ତାଙ୍କ ସ୍ୱାମୀ ସବୁ ଅଫିସରଙ୍କ ଦ୍ୱାରସ୍ଥ ହେଇସାରିଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି 5T ସଚିବଙ୍କଠୁ ଆରମ୍ଭ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ସେ କି ପାୱାରଫୁଲ୍ ଅଫିସର ତାଙ୍କ ହାତରେ ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏମାନେ ସବୁ ଟଙ୍କା ବିନିଯୋଗ କରି ଭିକାରୀ ହେଇଯାଇଛନ୍ତି, ମାତ୍ର ଜଣେ ଉଚ୍ଚପଦସ୍ଥ ପୋଲିସ ଅଫିସରଙ୍କର ସମ୍ପର୍କୀୟ ହେଇଥିବାରୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଏମିତିକି ହାଇକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ଅଫିସରମାନେ ନୀରବ ଅଛନ୍ତି।